କିସ୍ତୱାଡ଼ାରେ ବାଦଲ ଫଟା ବର୍ଷା ହୋଇଛି। ବାଦଲ ଫଟା ବର୍ଷା ପରେ ସେଠାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ଏ ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଆମେ ଦେଖୁଥିଲୁ ଯେ ଭାରତର ଅନେକ ସ୍ଥାନରେ, ଖାସ କରି ଯଦି ମଣ୍ଡି କଥା କହିବା, କିଛି ସ୍ଥାନରେ ବାଦଲ ଫଟା ବର୍ଷା କେମିତି ଧ୍ୱଂସ ଲୀଳା ରଚିଥିଲା। ତାରି ଭିତରେ ଜମ୍ମୁ କାଶ୍ମୀରରେ କିସ୍ତୱାଡ଼ାରେ ଇଏ ବାଦଲ ଫଟା ବର୍ଷା ହୋଇଥିବା ଖବର ସାମ୍ନାକୁ ଆସୁଛି। ଆମେ ଉତ୍ତରାଖଣ୍ଡରେ ଦେଖିଛୁ ଯେ ବାଦଲ ଫଟା ବର୍ଷା ଫଳରେ କେମିତି ଅନେକ ଘର ଦ୍ୱାର ଭାଙ୍ଗି ଯାଇଛି, ଅନେକ ଜୀବନ ହାନି ହୋଇଛି। ତାରି ଭିତରେ ଜମ୍ମୁ କାଶ୍ମୀର କିସ୍ତୱାଡ଼ାରୁ ସମାନ ଦୃଶ୍ୟ ଆସୁଛି। ଇଏ ରେସ୍କ୍ୟୁ ସମୟର ଦୃଶ୍ୟ, ଅର୍ଥାତ୍ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାରକାରୀ ଦଳ ଉଦ୍ଧାର କରୁଛନ୍ତି। ଛୋଟ ଛୁଆ ତା ଭିତରେ ରହିଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରୁଛି। ସେଠି ବସ୍ ମଧ୍ୟ ଲାଗିଛି। ଏ ବାଦଲ ଫଟା ବର୍ଷାରେ କିଛି ବି ଅଘଟଣ ଘଟିଯାଇପାରେ। ଆମେ ଦେଖିଛୁ ପୂର୍ବରୁ ଯେ କେମିତି ଉତ୍ତରକାଶୀରେ ବାଦଲ ଫଟା ବର୍ଷା କାରଣରୁ ଧରାଲିରେ କେମିତି ସ୍ଥିତି ବେଶ ସାଂଘାତିକ ରହିଥିଲା, ଘର ଦ୍ୱାର ଭାଙ୍ଗି ଯାଇଥିଲା, ଅନେକ ଲୋକଙ୍କର ଜୀବନ ଯାଇଥିଲା। ଏବେ ବି ଅନେକ ନିଖୋଜ ଅଛନ୍ତି, ସେମାନଙ୍କର କୌଣସି ଖବର ମିଳୁନି। ଏପଟେ ତାରି ଭିତରେ ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ଖବର ଆସୁଛି, ଯୋଉଠି 12 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ଏ ବାଦଲ ଫଟା ବର୍ଷା ପରେ ସେଠାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମଧ୍ୟ ରହିଛି। ବନ୍ୟା ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଟିକେ ସାମ୍ନାକୁ ଆସିଯିବ ଯେ ଇଏ ବାଦଲ ଫଟା ବର୍ଷା ଏବଂ ଅନ୍ୟପଟେ ବନ୍ୟା ସ୍ଥିତି ଭିତରେ କେତେ ମୃତାହତ ହୋଇଛନ୍ତି, କିଏ କିଏ ଆହତ ହୋଇଛନ୍ତି କି, ସବୁକିଛି ଠିକଠାକ ଅଛି କି, ଘରଦ୍ୱାର କିଛି ନଷ୍ଟ ହୋଇଛି କି, ହୁଏତ ପରବର୍ତ୍ତୀ ସମୟରେ ଆସିଯିବ। କିନ୍ତୁ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଉତ୍ତରାଖଣ୍ଡ, ଉତ୍ତରକାଶୀ ଏସବୁ ଅଞ୍ଚଳରେ ବାଦଲ ଫଟା ବର୍ଷା ଜାରି ରହିଛି, ଆଉ ତାରି ଭିତରେ ଅନେକ କ୍ଷୟକ୍ଷତି ମଧ୍ୟ ସହୁଛନ୍ତି ଲୋକେ। ଏବଂ ଏପଟେ ଯେତେବେଳେ ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା କଥା କୁହାଯାଉଛି, ଏଥିପାଇଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ତାରି ଭିତରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଉଦ୍ଧାରକାରୀ ଟିମ୍କୁ ସେଠାକୁ ପଠାଯାଇଛି, ଯେଉଁମାନେ ଫସି ରହିଛନ୍ତି ଏଭଳି ସ୍ଥିତିରେ ତାଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟତ୍ର ସମସ୍ତଙ୍କୁ ସ୍ଥାନାନ୍ତର କରାଯାଉଛନ୍ତି। ଉଦ୍ଧାରକାରୀ ଦଳ, ଉଦ୍ଧାରକାରୀ ଯେଉଁ କର୍ମୀ ରହିଛନ୍ତି ସେମାନଙ୍କ ହାତରେ ଛୋଟ ଛୁଆ ଦେଖିବାକୁ ମିଳୁଛି, ଅର୍ଥାତ୍ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ତେଣୁ ଏ ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଉଦ୍ଧାରକାରୀ ଟିମ୍କୁ ସେଠାକୁ ପଠାଯାଇଥିବା ଇଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ଲଗାତାର ଭାବରେ ବର୍ଷା କାରଣରୁ ଏଭଳି ସ୍ଥିତି ଉପୁଜିଛି। ଅନ୍ୟପଟେ ବାଦଲଫଟା ବର୍ଷା ଆହୁରି ସ୍ଥିତିକୁ ସାଂଘାତିକ କରୁଛି।